ନିଲାମ ହୋଇଗଲା ଭକ୍ତର ଭାବ ଓ ନୈବେଦ୍ୟ। ନେତା ମନ୍ତ୍ରୀଙ୍କ ରାଜନୀତି ପାଇଁ ବଳି ପଡ଼ିଗଲା ଭକ୍ତର ଭକ୍ତି ଆଉ ଶ୍ରଦ୍ଧା। ବିଶେଷ କରି ନବୀନଙ୍କ ଅହଙ୍କାର ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରତି ଅବଜ୍ଞା ହିଁ ସବୁ ବିଗାଡ଼ି ଦେଲା। ଭକ୍ତିର ଅର୍ପଣ ଅଦରକାରୀ ହୋଇଗଲା। ଶେଷରେ ବିକିଦେଲେ କାଳିଆ ସାଆନ୍ତଙ୍କ ପାଇଁ ଭକ୍ତ ଦେଇଥିବା ଅର୍ପଣ ଚାଉଳ। 10,322 କୁଇଣ୍ଟାଲ ଚାଉଳ ବିକି ପ୍ରଶାସନ ଆୟ କରିଛି 2 କୋଟି 86 ଲକ୍ଷ ଟଙ୍କା। ଏହି ନିଲାମ ସହ ଅର୍ପଣ ଚାଉଳ ରାଜନୀତିରେ ପଡ଼ିଲା ଯବନିକା। ଆଉ ଏ ପ୍ରସଙ୍ଗ ଉଠିବ ନାହିଁ। ଶ୍ରୀମନ୍ଦିର ଚାରିପଟେ ନିର୍ମାଣ କଲେ କରିଡର। ଏହା କେଉଁ ଦୃଷ୍ଟିରୁ ଶାସ୍ତ୍ରୀୟ ବା ଆଧ୍ୟାତ୍ମିକ ଭାବ ରଖୁଛି, ତାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ ତାଙ୍କ ଅଫିସରଗଣ ଜାଣିଥିବେ। ରାସ୍ତା ତିଆରି କରିବା, ପାଇଖାନା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ତିଆରି କରିବା ପରେ ସେଥିପାଇଁ ଭକ୍ତଙ୍କ ଠାରୁ ଅର୍ପଣ ଚାଉଳ ମାଗିଲେ ନବୀନ। ଠାକୁରଙ୍କ ସହ କରିଦେଲେ ରାଜନୀତି। ପାଇଖାନା ଉଦ୍ଘାଟନ ପାଇଁ ମହାପ୍ରଭୁଙ୍କୁ ଚାଉଳ ଦିଅ ବୋଲି ମାଗିଲେ। ଭକ୍ତଗଣ କଳା ଠାକୁରଙ୍କ ନାମ ଶୁଣି ଅଜାଡ଼ି ଦେଲେ ଚାଉଳ। ଶ୍ରୀ ଜଗନ୍ନାଥ ପରମ୍ପରାରେ ଭକ୍ତର ଚାଉଳରେ ମହାପ୍ରଭୁ କେବେ ପ୍ରସାଦ ସେବନ କରିନାହାନ୍ତି। ଏ ପରମ୍ପରାକୁ ଭାଙ୍ଗିଦେଲେ ନବୀନ। ଚାଉଳ ଆଣିଲେ। କଳା ଠାକୁରଙ୍କ ପାଇଁ ଏତେ ଚାଉଳ ଆସିଲା ଯେ ତାହା ରଖିବା କଷ୍ଟକର ହେଲା। ଏହା ବ୍ୟତୀତ ଚାଉଳ ଆଣିବାରେ ସ୍ୱଚ୍ଛତା ରହିଲା ନାହିଁ। ଯେଉଁ ବାରମିଶା ଚାଉଳ ଆସିଲା, ତାହା ନୈବେଦ୍ୟ ପାଇଁ ଉପଯୁକ୍ତ ନୁହେଁ। କ୍ଷମତା ବଳରେ କିଛିଟା ଭୋଗ ମଣ୍ଡପରେ ରାନ୍ଧି ଭକ୍ତଙ୍କୁ ବାଣ୍ଟିଲେ। କଳା ଠାକୁରଙ୍କ ନୈବେଦ୍ୟର ସ୍ୱାତନ୍ତ୍ର୍ୟତା ରହିଛି। ନବୀନ ତାହାକୁ ନ ଜାଣି ଏମିତି କାମ କଲେ ଯେ ସେହି ସ୍ୱାତନ୍ତ୍ର୍ୟତା ବି ବଳି ପଡ଼ିବା ସ୍ଥିତିକୁ ଆସିଗଲା। ଏବେ ସେହି ଚାଉଳ ବୋଝ ହୋଇଯାଇଥିଲା। ତାକୁ ନା ଦେଉଳରେ ଲାଗି କରାଯାଇ ପାରୁଥିଲା, ନା ଫିଙ୍ଗା ଯାଇପାରୁଥିଲା। ଶେଷରେ ରାଜ୍ୟ ସରକାର ଓ ପ୍ରଶାସନ ନିଲାମ କରିଦେଲେ। ଭକ୍ତ ଚାଉଳ ଦେଇନଥିଲା ନିଲାମ କରିବା ପାଇଁ। ଭକ୍ତ ଦେଇଥିଲା ଠାକୁରଙ୍କୁ ଲାଗି ହେବ। ଭକ୍ତର ଚାଉଳ ଲାଗି ହୋଇପାରିବ କି ନାହିଁ ନ ଜାଣି ଅଦୂରଦର୍ଶୀ ପଦକ୍ଷେପ ଯୋଗୁଁ ଆଜି ଭକ୍ତକୁ ମିଳିଛି ଧୋକା। ଭକ୍ତର ଭକ୍ତିକୁ ନିଲାମ କରାଯାଇଛି। କୁଇଣ୍ଟାଲ ପିଛା 2780 ଟଙ୍କାରେ ନିଲାମ ହୋଇଯାଇଛି ଅର୍ପଣ ଚାଉଳ। ମହାପ୍ରଭୁଙ୍କ ସହ ଏପରି ରାଜନୈତିକ ଖେଳ ତ ନବୀନଙ୍କୁ ମହଙ୍ଗା ନିଶ୍ଚିତ ପଡ଼ିଛି। ଏବେ ମୋହନ ସରକାରଙ୍କ ପାଳି। ବ୍ୟତିକ୍ରମ କଲେ ସେ ବି ନିସ୍ତାର ପାଇବେ ନାହିଁ। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।